ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ସେଇ ଅଚ୍ୟୁତଙ୍କର କ୍ରିୟା କର୍ମ ଗୁଣ ଲକ୍ଷଣ ବାବଦରେ ଆଲୋଚନା କରିବା ଆଜି। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି 13 ଜନ୍ମ ଶରଣ, ପୃଷ୍ଠା ହେଉଛି 22। ତେଣୁ 22 ପୃଷ୍ଠାର 48 ନମ୍ବର ପଦ କ'ଣ କହିଲେ? କହିଲେ, ବ୍ରହ୍ମ ନାମ ଧ୍ୟାଇ ଶ୍ରୀ ଅଚ୍ୟୁତ କହି ଅଲେଖ ବାଇଙ୍କ ଠଣା, ବିଶ୍ୱାସ ନହେଲେ ସକଳ ଭକତ ତତ୍ତ୍ୱରେ ହୋଇବେ ବଣା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଯେତେବେଳେ ବିଶ୍ୱାସ ନ ହେବ, ଯେତେବେଳେ ବିଶ୍ୱାସ ନ ହେବ, ସକଳ ଭକତ ତତ୍ତ୍ୱରେ ବଣା ହେବେ, ତତ୍ତ୍ୱରେ ସମସ୍ତେ ବଣା ହେଇଯିବେ। ତେଣୁ ଯେତେବେଳେ ବଣା ହୋଇଯିବେ, ଏହି 13 ପୁର 13 ଜନ୍ମ ମୋର ବିଅର୍ଥରେ ନାଶ ଯିବ, ମହାବ୍ୟାଧିମାନ ଆସି କରି ମୋର ବାରମ୍ବାର ଘଟୁଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ରାମରେ, ଏ 13 ଜନ୍ମ ମୋର ବ୍ୟର୍ଥ ହେଇଗଲା ରେ, ବ୍ୟର୍ଥରେ ପଳେଇଲା, କେହି ବୁଝିଲେନି, କେହି ଜାଣିଲେନି, କିଛି ହେଇପାରିଲାନି। ତେଣୁ ବିଶ୍ୱାସ ନହେଲେ ସକଳ ଭକତ ତତ୍ତ୍ୱରେ ହୋଇବେ, ତତ୍ତ୍ୱରେ ସମସ୍ତେ ବଣା ହୋଇଯିବେ ବୋଲି ଏ କଥା କହିଛନ୍ତି। କହିଲେ କ'ଣ ହେବ ନା, ବହୁ କଷ୍ଟେ ଦିନ କାଟିବି ନନ୍ଦନ, ଏତେ ଅପବାଦ ପାଇ ବାରଣ ବେଳକୁ ତାରଣ ହୋଇବି, କାରଣ କରିବେ ସେ। ବହୁ କଷ୍ଟ, ବହୁ କଷ୍ଟରେ ମୁଁ ରହି ଦିନ କାଟୁଥିବି, ବହୁ କଷ୍ଟରେ ରହି ଦିନ କାଟୁଥିବି, କେହି ଏକଥା ଜାଣିପାରିବେ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ, ଯେତେବେଳେ ମୁଁ ବହୁତ କଷ୍ଟରେ ଦିନ କାଟିବି, ସେତେବେଳେ କେହି ଜାଣିପାରିବେ ନାହିଁ। ତେଣୁ ଏଇ ପ୍ରକାର କ୍ରିୟା ହେଇ ହେଇକା ଚାଲିଥିବ। ତେଣୁ ବହୁ କଷ୍ଟେ ଦିନ କାଟିବି ନନ୍ଦନ, କେତେ ଅପବାଦ ସେ, କେତେ ଗୁଡ଼ିଏ ନିନ୍ଦା, କେତେ ଅପବାଦ, କେତେ କ'ଣ ହେବ ତାହା କହିହେବ ନାହିଁ। କେତେ ଅପବାଦ ସହି ମୁଁ ଦିନ କାଟୁଥିବି। ତେଣୁ ବାରଣ ବେଳକୁ ତାରଣ ହୋଇବି, କାରଣ କରିବେ ସେ। କହିଲେ, ଯେତେବେଳେ ବାରଣ ବେଳ ଆସିବ, ସେ ବାରଣ ବେଳକୁ ମୁଁ ତାରଣ ହେଇଯିବି, ପ୍ରଭୁ ପହଞ୍ଚିବେ ମୋ ପାଖରେ, ଆଉ ସେତିକି ବେଳକୁ କାରଣ ହେବ ସବୁ କଥା। ବୋଲେ ଆନନ୍ଦ କନ୍ଦ ଭଗବାନ। ଏ କଥା ତାଙ୍କର ଶିଷ୍ୟ ରାମଦାସଙ୍କୁ ବୁଝାଉଛନ୍ତି। କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ 13 ଜନ୍ମ ଶରଣରେ ରାମକୁ ଏ କଥା ବୁଝାଉଛନ୍ତି। କହିଲେ, ରାମରେ ବହୁତ କଷ୍ଟ, ବହୁତ କଷ୍ଟ ହେବ। ତେଣୁ କ'ଣ ହେବ ନା, ବେନି ନାରୀ ଥିବେ ପାଖରେ ଆମ୍ଭର ଏକ ନର ରୂପ ହୋଇ, 21 ଦେବ କନ୍ୟା ଖଟୁଥିବେ କାହାକୁ ଚିହ୍ନା ନ ଦେଇ। କହିଲେ, ବେନି ନାରୀ ପାଖରେ ଥିବେ, ଦୁଇଟା ନାରୀ, ଦୁଇଟା ନାରୀ ତାଙ୍କ ପାଖରେ ଥିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ ବୁଝେଇଛନ୍ତି। କହିଲେ ଦୁଇଟା ନାରୀ, କହିଲେ ଦୁଇଟା ନାରୀ ତାଙ୍କ ପାଖରେ ରହିଥିବେ। ଜଣେ ହେଉଛି ନର ରୂପ, ଆଉ ଜଣେ ହେଉଛନ୍ତି ଦେବକନ୍ୟା। ସେ ଗୁପ୍ତରେ ଆସୁଥିବେ ଆଉ ଗୁପ୍ତରେ ଯାଉଥିବେ। ତେଣୁ ଅଟେ ସେ ଦେବତା କରି ବହୁ ଚିନ୍ତା, ପଞ୍ଚ ଜନ୍ମେ ହେଲା ସାର, ନିଶା କାଳେ ଆସି ଖଟୁଥିବେ ନୀତି, ନ ଚିହ୍ନିବେ ତାଙ୍କୁ କେହି ନର। କହିଲେ, ନିଶା କାଳରେ ଆସି ସେ ଖଟୁଥିବେ, ଦୁଇ ଜଣ ନାରୀ ନିଶା କାଳରେ ଖଟୁଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ତେଣୁ ନ ଚିହ୍ନିବେ କେହି ନର।
ତେଣୁ ଯକ୍ଷ କନ୍ୟା ଯେହି ଗାନ୍ଧର୍ବୀ ଅଟଇ ଯେ ଭକତ ଶୁଦ୍ଧ ତତ୍ତ୍ୱ, ତାହାର ହସ୍ତରୁ କୈବଲ୍ୟ ଭୁଞ୍ଜିବେ, ଏହି ବାକ୍ୟ ଅଟେ ସତ୍ୟ। କହିଲେ ଯେଉଁ ଯକ୍ଷ କନ୍ୟା, ଯକ୍ଷ କନ୍ୟା ଯିଏ, ସିଏ ପୂର୍ବରୁ ଗାନ୍ଧର୍ବୀ ହେଇଥିଲା, ସ୍ୱର୍ଗର ଗାନ୍ଧର୍ବୀ ଏ ମର୍ତ୍ତ୍ୟରେ ଯକ୍ଷ କନ୍ୟା ହେଇ ଜନ୍ମ ନେଇଛି। ତା ହାତରୁ ଯେଇ ଆସିବେ ମହାପୁରୁଷ, ସେ ତା ହାତରୁ କୈବଲ୍ୟ, କୈବଲ୍ୟ ସିଏ ଖାଇବେ। ତେଣୁ ଏଇ କଥା କହିଛନ୍ତି, ତାହାର ହସ୍ତରୁ କୈବଲ୍ୟ ଭୁଞ୍ଜିବେ, ଏହି ବାକ୍ୟ ଅଟେ ସତ୍ୟ। ତେଣୁ ଯେକାଳେ ଭୈରବ କନ୍ୟାକୁ ଗ୍ରାସିବ ଏକାମ୍ବର ବନେ ଯାଇ, ଭିନ୍ନ ରୂପ ହୋଇ ଆମ୍ଭଙ୍କୁ ଭଜିବ, କେତେ ଅପବାଦ ସହି। କହିଲେ ଯେକାଳେ ଭୈରବ, ଭୈରବ କହିଲେ ମହାଭୟ, ମହାଭୟ ଯେତେବେଳେ ତା ଭିତରେ ରବିବ, ସେତେବେଳେ ଏକାମ୍ର ବନ, ଏକାମ୍ର ବନ, ଏକାମ୍ର ବନରେ ଯାଇ, ଏକାମ୍ର ବନରେ ଯାଇ, ତେଣୁ କ'ଣ ହେବ ନା ଭିନ୍ନ ରୂପ ହୋଇ ଆମ୍ଭକୁ ଭଜିବ, କେତେ ଅପବାଦ ସହି। ସେ ଭିନ୍ନ ରୂପ ହୋଇ, ସେ ଗୋଟେ ସ୍ୱତନ୍ତ୍ର ଭିନ୍ନ ରୂପ ଅର୍ଥ ଗୁପ୍ତରେ ସେ ଆମ୍ଭକୁ ଭଜିବ। ତେଣୁ ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମକୁ ବୁଝାଉଛନ୍ତି 13 ଜନ୍ମ ଶରଣରେ। ହେ ସଜ୍ଜନ, ଯାହା ଆମେ ପାଉଛୁ ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ବୁଝିବା, ଜାଣିବା, ଭଲ ମନ୍ଦ କଥା ଆପଣମାନଙ୍କ ଉପରେ ନିର୍ଭର କରେ। ତେଣୁ ଭିନ୍ନ ରୂପ ହୋଇ, ତେଣୁ ବ୍ରହ୍ମଘାତୀ ହୋଇ ନରକେ ପଡ଼ିବେ, ଆମ୍ଭ ରୂପରେ ଦେଖିବ। ଠିକଣା ଭକତ ଠକିଯିବେ ପରା, ଜ୍ଞାନୀ ଜ୍ଞାନ ନ ରହିବ। କହିଲେ ସେହି ବେଳକୁ ଠିକଣା, ଠିକଣା ଭକତ ଠକିଯିବେ। ତେଣୁ ଠିକଣା ଭକତ ଠକିଯିବେ ପରା, ଆଉ ଜ୍ଞାନୀମାନଙ୍କର ଜ୍ଞାନ ରହିବ ନାହିଁ। ତେଣୁ ଜ୍ଞାନୀମାନଙ୍କର ଜ୍ଞାନ କ'ଣ ନା ଜ୍ଞାନ ହତ, ଅଜ୍ଞାନୀ ହେଇଯିବେ। ସେମାନଙ୍କର ଜ୍ଞାନ ଆଉ କାମ କରିବ ନାହିଁ। ସେ ଯେତେ ଜ୍ଞାନ କହିଲେ ବି ସୁଦ୍ଧା ତାଙ୍କ ଜ୍ଞାନର କିଛି ମୂଲ୍ୟ ତୁଲ୍ୟ ଏ ସମୟକୁ ରହିବ ନାହିଁ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ। ପୁଣି ମଧ୍ୟ କ'ଣ କହିଲେ ନା ଗୋପାଳ ଯେ ସାକ୍ଷୀ ଦେବାକୁ ଆସିବେ ହନୁମାନ ତିନିବାର। କହିଲେ ଗୋପାଳ ସାକ୍ଷୀ ଦେବାକୁ ଆସିବେ ହନୁମାନ ତିନିବାର, ହନୁମାନ ତିନିବାର ଥିବେ, ଗୋପାଳ ସାକ୍ଷୀ ଦେବାକୁ ଆସିବେ। ତେଣୁ ନର ରୂପେ ଆସି ନିତ୍ୟ ବିହରିବୁ, ନ ଚିହ୍ନିବେ କେହି ନର। ତେଣୁ ନର ରୂପ ହୋଇକିନି ଆମେ ଗୁପ୍ତରେ ବିହାର କରିବୁ, ଏ କଥାକୁ କେହି ଜାଣିପାରିବେ ନାହିଁ। ତେଣୁ ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ସେଇ କଥା କହିଛନ୍ତି। ଯେତେବେଳେ କହିଛନ୍ତି କ'ଣ କହିଲେ ନା କହିଲେ ରାମରେ, ଏଇ କଥାକୁ ନଜର କରି ତୁ ବାରମ୍ବାର ରହିଥିବୁ, ଆଉ ଠିକଣା ବେଳରେ, ଠିକଣା ବେଳରେ ତୁ ଏ କଥାକୁ ଜାଣି, ଏ କର୍ମକୁ ଜାଣି ନିଶ୍ଚୟ ସେ ପୁରୁଷକୁ ଚିହ୍ନି ପାରିବୁ ବୋଲେ ଆନନ୍ଦ କନ୍ଦ ଭଗବାନ। ଯେଉଁ ପୁରୁଷ ଗୁପ୍ତରେ ଆସିଛନ୍ତି, ତେଣୁ ସେଇ କଥା କହିଲେ ମନେ ରଖିଥିବୁ ବରଜ ଶିଷ୍ୟ, ଏ ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ତେଣୁ ଭକ୍ତ ଅଙ୍ଗରେ ଲୀଳା ହେବ। ତେଣୁ ଭକ୍ତ ହେଉଛନ୍ତି କିଏ ନା ପଞ୍ଚସଖାଙ୍କ ଭିତରେ ଭକ୍ତ ଶିରୋମଣି ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ପ୍ରଭୁ ଜଗନ୍ନାଥ ଦିନେ ତାଙ୍କରି ଶରୀରରେ ଇଏ 13 ଜନ୍ମ ପରେ ଚତୁର୍ଦ୍ଦଶ ଜନ୍ମକୁ ଗୁପ୍ତରେ ଲୀଳା କରିବେ। ତେଣୁ ଏଇ ଯେଉଁ ଗୁପ୍ତରେ ଲୀଳା କରିବେ, ସେଇପାଇଁ କି ମହାପୁରୁଷ କହିଲେ ରାମରେ, ଏ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା, ରାମଦାସ ଚତୁର୍ଦଶ ଜନ୍ମେ ଆଉ ନ ଆସିବି, ଯିବି ମୁଁ ପ୍ରଭୁଙ୍କ ପାଶ। କହିଲେ 13 ଜନ୍ମ ମୋତେ 13 ଯୁଗ ଭଳିଆ ଲାଗିଲାଣି, ତେଣୁ ଏ ଚତୁର୍ଦଶ ଜନ୍ମ ଗୁପ୍ତରେ ସରିଲେ ମୁଁ ମୋର ନିତ୍ୟ ସ୍ଥଳକୁ ପ୍ରଭୁଙ୍କ ପାଖରେ ଯାଇ ରହିଯିବି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ କଥା ରାମଦାସଙ୍କୁ ବୁଝଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ହେ ସଜ୍ଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ କଥାକୁ ବାରମ୍ବାର ଗୁପ୍ତ ତତ୍ତ୍ୱ, ଗୁପ୍ତ କଥା ମହାପୁରୁଷ ବୁଝଉଛନ୍ତି, ତାହା ପ୍ରକାଶ ହେବା ଏତେ ସହଜ ନୁହେଁ, ଆଉ ଏତେ ସହଜରେ କେହି ପ୍ରକାଶ କରିପାରିବେ ନାହିଁ, ଯାହା ଗୁପ୍ତର କଥା। ତେଣୁ ଇଏ 13 ଜନ୍ମ ସରିଗଲା। 13 ଜନ୍ମ କଥା ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଆମେ ଶୁଣେଇବା, କେଉଁ କେଉଁ ଜାଗାରେ କେଉଁ କେଉଁ ଜନ୍ମ ନେଇଥିଲେ ତାହା ସେ ଯାଏ ଆପଣମାନେ ଅପେକ୍ଷା କରନ୍ତୁ। ତେଣୁ ଯଦି ପ୍ରଭୁଙ୍କର ଦୟା ହୁଏ, ତାହେଲେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଇଏ 13 ଜନ୍ମର ଚର୍ଚ୍ଚା, 13 ଜନ୍ମର ଚର୍ଚ୍ଚା ଗୋଟି ଗୋଟି କରି କେଉଁ ଜାଗାରେ କେଉଁ ଜନ୍ମ ନେଇଥିଲେ ଏ ବାବଦରେ ଆପଣମାନଙ୍କୁ ପ୍ରତ୍ୟକ୍ଷରେ ଆମେ ଜଣେଇବା। ତେଣୁ ସେ ଯାଏ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।